ଶସ୍ତାରେ ମିଳୁଛି କାଜୁ, କିଲୋ ପିଛା 30ରୁ 40 ଟଙ୍କା। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। କାଜୁ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ସମସ୍ତେ ଏହାକୁ ପସନ୍ଦ କରନ୍ତି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ଆଜିର ସମୟରେ ଏହାକୁ କିଣିବା ଏତେ ସହଜ ନୁହେଁ, କାରଣ ବଜାରରେ ଏହାର ଦାମ 800ରୁ 1000 ଟଙ୍କାରେ ବିକ୍ରି ହୋଇଥାଏ। ଧନୀ ଲୋକମାନେ ଏହାକୁ କିଣିପାରୁଥିବା ବେଳେ ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ କିଣିବା କଷ୍ଟକର। ମାତ୍ର ଭାରତର ଏକ ସହର ଅଛି, ଯେଉଁଠି କାଜୁ ଅତି କମ୍ ମୂଲ୍ୟରେ ବିକ୍ରି ହୋଇଥାଏ, ଯାହା ଜାଣିଲେ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ। ଏହି ସହର ହେଉଛି ଝାଡ଼ଖଣ୍ଡର ଜାମତରା। ଏଠାରେ କାଜୁ କେଜି ପିଛା 30ରୁ 40 ଟଙ୍କା ପର୍ଯ୍ୟନ୍ତ ଉପଲବ୍ଧ ହୋଇଥାଏ। ଏଠାରେ ପ୍ରତିବର୍ଷ 1000 ଟନ୍ କାଜୁ ବାଦାମ ଉତ୍ପାଦିତ ହୁଏ। ଏଠାରେ ମହିଳାମାନେ ରାସ୍ତା କଡ଼ରେ କେଜି ପିଛା 20ରୁ 30 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିଥାନ୍ତି। ଜାମତାରା ନାଲା ଗାଁରେ ପ୍ରାୟ 50 ଏକର ଜମିରେ କାଜୁ ଚାଷ କରାଯାଏ। ଏହାକୁ ଝାଡ଼ଖଣ୍ଡର କାଜୁ ସହର ବୋଲି ମଧ୍ୟ କୁହାଯାଏ। ଏଠାରେ ଯେତିକି କାଜୁ ଗଛ ଅଛି, ଅନ୍ୟ କେଉଁ ସ୍ଥାନରେ ନାହିଁ, ଯେଉଁଠାରେ କାର୍ଯ୍ୟରତ ଲୋକମାନେ ଅତି ଶସ୍ତାରେ କମ୍ ମୂଲ୍ୟରେ ବିକ୍ରି କରିଥାନ୍ତି। ଏଠାରେ କୃଷକମାନଙ୍କର ଚାଷ ପାଇଁ ଅଧିକ ସୁବିଧା ନାହିଁ, ତଥାପି କୃଷକମାନେ ଏହି ଚାଷରେ ଖୁସି ଅଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଜଙ୍ଗଲ ବିଭାଗ ଚଳିତ ବର୍ଷ ପ୍ରାୟ 50,000 କାଜୁ ଗଛ ଲଗାଇବାକୁ ଯୋଜନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।